Next lesson. Hello friends, hi, good morning, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ମମି, କିସ କରୁଛ ଆମେ?
ଇଏ କରୁଛି, ଗେରୁ ଲିପୁଛି, ଗେରୁ କରୁଛି, ଗେରୁ।
ଗେରୁ କରୁଛନ୍ତି ଆମେ। ଆଜି କି ଡେ କହୁଛନ୍ତି?
ଆଜି ଶାମ୍ବ ଦଶମୀ ପୂଜା।
ସାମ୍ବର।
ଶାମ୍ବ ଦଶମୀ।
ସାମ୍ବା ଦଶମୀ।
ସୂର୍ଯ୍ୟଙ୍କର ପୂଜା ହେଉଛି, ସୂର୍ଯ୍ୟ ଦେବତାଙ୍କର।
ଆଚ୍ଛା, ତ ସୂର୍ଯ୍ୟ ଦେବତା ଏକଦମ ସାମନେ ଆସନ୍ତି। ବାଟାও କରିବା କଥା ନା? ପରଫେକ୍ଟ ଦେଇଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଦେଖନ୍ତୁ, ମୋ ପୁଅ ରେଡ଼ି ହେଇଗଲାଣି ନା ବେବି? ହାଏ।
ହାଏ।
ତ ଆଜି ହେଉଛି ଫ୍ରେଣ୍ଡସ୍ ଶାମ୍ବ ଦଶମୀ। ତ ଏବେ ସ୍କୁଲ ଯାଇକିରି ଆଇଲି, ଅଲରେଡ଼ି ହେବାକୁ ଆସିଲାଣି ଘଣ୍ଟେ। ତ ସକାଳୁ ଖାଲି ସୂର୍ଯ୍ୟଦେବତାଙ୍କୁ ପାଣି ହେରିକା ଚଢ଼େଇକି ପଳେଇଥିଲି। ତ ଏବେ କରିବା ରୋଷେଇ। ରୋଷେଇ ସବୁ ରେଡ଼ି କରିଥିଲି। ତ ହଜବେଣ୍ଡ ଡାଲି ଆଉ ଭାତ କରିଛନ୍ତି ବୋଧେ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି। ତ ମୁଁ ବି ଆସିକି ରେଡ଼ି ହେଇଛି। ତ ମୋ ବାଳ ସ୍କୁଲ ହେଇଥିଲା, ଏଇଲା ଗୋଟେ ଶୁଖିକି ପୁରା ଅଛି। ତ ରୋଷେଇ ପୁରା କରିଦେବି, ତାପରେ ଶାଢ଼ୀ ପିନ୍ଧି ତାପରେ ପୂଜା କରିବା। ତ ଲଭ୍ୟ ଆଜି କହିଲା କି ମୁଁ କୁର୍ତ୍ତି ପିନ୍ଧିବି ପୂଜା ଦିନ, ତାକୁ କୁର୍ତ୍ତି ଦେଖ। ତ ରେଡ଼ି ହେଉଛି ନାଇଁ କି? ତ ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି କ'ଣ ଦେଖି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍ କରିଦେବେ। ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ଏବେ ସବସ୍କ୍ରାଇବ୍ କରିବା, ତ ପ୍ଲିଜ୍ ଫ୍ରେଣ୍ଡକୁ ସବସ୍କ୍ରାଇବ୍ କରିବି, ଟିକେ ସପୋର୍ଟ କରିଦେବେ, ତାକି ମୋ ଚ୍ୟାନେଲ୍ ବି ଟିକେ ଗ୍ରୋ ହେଇଯିବ। ଆଉ ଚାଲନ୍ତୁ, କ'ଣ ଜିନିଷ ଆଜି ଭଲ ଲାଗିଲା ମୋ ଭିଡ଼ିଓରେ ନିଶ୍ଚୟ କହିବେ। ତ ଚାଲନ୍ତୁ, ଆପଣମାନେ କେମିତି କ'ଣ ଶାମ୍ବ ଦଶମୀ କରିଥିଲେ ପୂଜା ହେରିକା ମୋତେ ନିଶ୍ଚୟ କହିବେ। ତ ସୂର୍ଯ୍ୟ ଦେବତା ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଖୁସି ରଖିଥାନ୍ତୁ ଆଉ ଆରୋଗ୍ୟ କରିଥାନ୍ତୁ ସମସ୍ତଙ୍କୁ, ସେଇଟା ଆମର କାମନା ସୂର୍ଯ୍ୟ ଦେବତାଙ୍କ ପାଖରେ ଆଜି। ଚାଲନ୍ତୁ ହଜବେଣ୍ଡ, ହଁ ଆବୁ, ତ ହଜବେଣ୍ଡ ହେଲ୍ପ କରୁଛନ୍ତି। ହାଇ କୁହ।
ହାଏ।
ହେଲ୍ପ କରୁଛି। କ'ଣ କ'ଣ କରିଦେଇଛ? ଡାଲି ଫ୍ରେଣ୍ଡସ୍ ମୁଁ ବଏଲ୍ କରି ପଳେଇଥିଲି ସକାଳେ, ତ ଡାଲି ଫୁଟେଇଛି।
ଡାଲି ଫୁଟେଇଦେଲି, ଭାତ କଲି।
ତ ଡାଲି ତ ପୂଜା ହବନି, ଆଉ ଭାତ ପୂଜା ହବ, ଧଳା ଭାତ। ଆଉ ଏଇଠି କରିବି ଯୋଉ ଘୁଡୁଘୁଡ଼ିଆ ତରକାରୀ, ମତଲବ ମିକ୍ସ ତରକାରୀ ଯୋଉ ଝଟା ପଡ଼ିକି ହବ, ସେଇଟା କରିବି। ଆଉ ଟିକେ ମୋ ଶାଶୁ ନା ଇଏ କରିବାର କ'ଣ ଯେ ବୁଢ଼ା ଚକୁଳି, ତ ଟିକେ ମୋଟା ମୋଟା ଚକୁଳି କରିବି ବା ସେଇଟା ପୂଜା ହବ। ଆଉ ରାଶି ଖଜା କ'ଣ କ'ଣ ଅଛି ସେଇଟା ଦେଖେଇଥିବ ଆପଣଙ୍କୁ। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିଦେଉଛି, ତାପରେ ମିଶୁ ହଜବେଣ୍ଡ ଏବେ ଓ ଇଏ ତ ନଥିଲା, ଯୋଉ ଛୋଟ କୁଇସାରୁ ଥିଲା ନା, ଏଇଟାକୁ ଚାଞ୍ଚି ଦେଇଛନ୍ତି। ଆଉ ଆଳୁ ପଡ଼ିବ ନା, ବିନ୍ସ। ଆଉ ମୁଁ ଝଟା ରାତିରେ ହିଁ ରେଡ଼ି କରି ରଖିଥିଲି। ଗୋଟେ ଝଟା ସେଟା ଅଛି ନା?
ନାଇଁ, ସେଇଟା।
ଝଟା ଦେଖିଲେ, ଝଟା ପଡ଼ିବ ଘୁଡ଼ୁଘୁଡ଼ି ତରକାରୀ। ଝଟା ମୁଁ ଅଲରେଡ଼ି କ'ଣ ଯେ ଭାଙ୍ଗିକି ରାତି ରେଡ଼ି କରି ରଖିଦେଇଛି। ଆଉ ଟିକେ ଗୋଟା ମୁଗ ବତୁରେଇଥିଲି ନା, ଆଉ କଦଳୀ ପତ୍ର ଆଣିଛ ନା ଆଜି?
ହୁଁ। କଦଳୀ ପତ୍ର ସେଇଠି ଅଛି।
ଆଉ ଟିକେ ହବ କ୍ଷୀରି, ଚାଉଳ କ୍ଷୀରି। ତ ଚାଲନ୍ତୁ, ଫଟାଫଟ ରୋଷେଇ କରୁଛି, ତାପରେ ପୂଜା ହେଲା ବେଳେ ଲେଟ୍ ହେଇଯିବ, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ରେସିପି ଆଜିର ସେୟାର କରୁଛି, ଯେଉଁଟାକି ବନିବ ଘୁଡ଼ୁଘୁଡ଼ିକା ତରକାରୀ। ଆମର ଏପଟ ସାଇଡ଼୍ରେ ଘୁଡ଼ୁଘୁଡ଼ିକା ତରକାରୀ କହୁଛୁ, ସେଥିପାଇଁ ମୁଁ ଘୁଡ଼ୁଘୁଡ଼ିକା ତରକାରୀ କହୁଛି। ଯଦି ଆଉ କିଛି କହୁଥିବେ ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଯେଉଁଟାରେ କି ମେନ୍ ଝଟା ପଡ଼ୁଛି, ତ ଝଟା ପଡ଼ିକିରି ହେବ। ଝଟା ମତଲବ ଆପଣ ସମସ୍ତେ ଜାଣିଥିବେ, ଝଟା ହିଁ କହୁଛନ୍ତି। ତ ମୁଁ ନେଇଗଲି, ଆପଣ ତେଲ ବା ଘିଅ କିଛି ବି ନେଇଯିବେ। ମୁଁ ଟିକେ ଡାଲଡା ଥିଲା, ସେଇଟା ନେଇଯାଇଛି। ତ ଆଜି ପୂଜା ହେବ, ସେଥିପାଇଁ ପୂଜାପାଇଁ ହିଁ ବନଉଛି ତ ସ୍ପେଶାଲ। ତ ତାପରେ ଜିରା ସୋରିଷ ତଡ଼କା ଦେଇଦେଲି। ତାପରେ ଫ୍ରେଣ୍ଡସ୍, ମୁଗ ବି ଟିକେ ଭିଜେଇକି ରଖିଥିଲି, ରାତିରେ ହିଁ ଭିଜେଇ ଦେଇଥିଲି, ସକାଳୁ ମୁଁ ଛାଣିକି ରଖିଥିଲି। ତ ମୁଗ ନେଇଛି ଟିକେ, ଆଉ ମଟର ନେବା। ମୁଗଟା ଟିକେ ମୋର ଏଇଠିର ଗୋଟା ବଡ଼ ମୁଗଟା ଟିକେ ଗଜାଳିଆ ଭଳିଆ ହେଇଯାଇଥିଲା, କାହିଁକି ରାତିରେ ଭିଜିଥିଲା ନା, ତ ଦୋପହର ଯାଏଁ ଟିକେ ଗଜା ହେଉଛି, ଭଲ ବଢ଼ିଆ ମୁଗଟା। ତ ସେଇଟା ନେଇଯାଇଛି। ବୋଉ ମୋତେ କାଲି ପଚାରିଥିଲା, କହିଲା କି ଗୁଡ଼ଗୁଡ଼ିଆ ତରକାରୀ ମୁଗ ବି ପଡ଼ୁଛି, ତ ଟିକେ ମୁଗ ପକା ଭଲ ଲାଗେ, ନହେଲେ ତ ମୁଁ ଭୁଲି ହିଁ ଯାଇଥିଲି। ତାପରେ ମୁଗ ପକାଇ ସାରିଲା ପରେ ଟିକେ ପକାଇଥିଲି ମଟର। ଆଉ ଏଇଠି ସବୁ ପରିବା ଅଛି, ଆପଣମାନଙ୍କୁ କହିଥିଲି ଯେମିତି ଏବେ ଥଣ୍ଡା ଦିନ ତ ବହୁତ ସାରା ପରିବା ମିଳୁଛି, ସବୁ ପକାଇ ଦେଇଛି। ମତଲବ ଫୁଲକୋବି, ଆଳୁ ଟିକେ ଥିଲା, ଛୋଟ ଛୋଟ କୁଇ ସାରୁ, ଝଟା ଆଉ ଆମର ଗାଜର, ସବୁ ପରିବା ଯେଉଁଟା ବି ଥିବ ଆପଣ ସବୁ କିଛି ପକାଇଦେବେ, ବହୁତ ବଢ଼ିଆ ଲାଗୁଛି। ବା ସବୁ କିଛି ପକାଇଦେବେ। ତାପରେ ଆମର ଯେଉଁ ବେସିକ୍ ମସଲା ଅଛି ସେଇଟା ପକାଇବା। ଆଉ ଆଜି ତ କିଛି ଅଦା ରସୁଣ ପିଆଜ ପଡ଼ିବନି, ସିମ୍ପଲ୍ ବନିବ, ବଟ୍ ବହୁତ ବଢ଼ିଆ ଲାଗୁଛି। ଆପଣ ଜାଣିଥିବେ ଯେବେ କିଛି ପୂଜା ଦିନ ଥିବ ନା, ତାର ଖାଇବାର ଫ୍ରେଣ୍ଡସ୍ ମଜା ବିଲକୁଲ ବି ଡିଫରେଣ୍ଟ ଥାଉଛି। ଆଉ କେମିତି ବି ବନାଅ ଏକଦମ ପରଫେକ୍ଟ ବନୁଛି। ତ ସବୁ ପରିବା ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକେ, ଲାଲ ମିର୍ଚ, ମତଲବ ଯେତିକି ଆପଣଙ୍କୁ ରାଗ ଦରକାର ସେତିକି ପକାଇଲି, ଆଉ ଟିକେ ଆଉ ଆମ ହିସାବରେ ପକାଇଲି। ଆଉ ଟିକେ ଧନିଆ ପାଉଡ଼ର ପକାଇଲି 2 ଚାମଚ। ବାସ୍, ସେଇଟାକୁ ଭଲ ଭାବେ ମିକ୍ସ କରିଦେବା। ଆଉ ଏଇଠି ହେବ ତ ଆପଣ ଟିକେ ଲୁଣ ପକାଇଦେବେ। ଲୁଣ ପକାଇଦେଲେ କ'ଣ ହେବ, ପରିବାଟା ଜଲ୍ଦି ସଫ୍ଟ ହେଇଯିବ। ଏଇଠି ତ ମୁଁ ଏଠି ଲୁଣ ପକାଇ ଦେଉଛି। ବାସ୍, ଲୁଣ ପକାଇକି ଆକୁ ଟିକେ ସମୟ ସନ୍ତୁଳିବାକୁ ଦେବା। ତାପରେ ଏଇଟା ଭଲ ଭାବେ ସଫ୍ଟ ହେଇଯିବ, କାହିଁକି ଆମେ ସବୁ ଧୋଇକିରି ପରିବା ପକାଇଲେ ତ ସେଥିରେ ପାଣି ବାହାରିବ, ତ ସେଥିରେ ହିଁ ଏକଦମ ପରଫେକ୍ଟ ହେଇଯିବ। ତ ଟିକେ ସନ୍ତୁଳିବାକୁ ଦେବା। ପରିବାଟାକୁ ଟିକେ ହାଲକା ସିଝି ସାରିଲା ପରେ ଟମାଟୋ ପକାଇ, ତ ଟମାଟୋ ମୁଁ ଅଲରେଡ଼ି କାଟିକି ରଖିଦେଇଛି। ଟିକେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଟିକେ ସନ୍ତୁଳି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ତାପରେ ମୁଁ ଟମାଟୋ ଦୁଇଟା କାଟିଥିଲି, ସେଇଟା ପକାଇଦେଲି। ଅଦା କୁଟିକିରି ମୁଁ ପକାଇଦେଲି। ଆପଣ ଚାହିଁଲେ ଫ୍ରେଣ୍ଡ ଜିରା ସୋରିଷ ଫୁଟିଲା ନା, ସେତେବେଳେ ବି ଅଦା ପକାଇଲେ ହେବ, ବଟ୍ ମୁଁ ଏ ସମୟରେ ପକାଇଛି। ପକାଇଲେ ବିଲକୁଲ ଏବେ ସ୍ଲୋ କରି ରଖିଥିବି, ତାକି ମସଲାଟା ବିଲକୁଲ ସେ ଭିତରେ ଆମର ସିମ୍ପଲ୍ ମସଲା ପଡ଼ିଛି, ସେ ଭିତରେ ଅବଜର୍ଭ ହେବ। ଆଉ ଏଠି ଗୋଟେ ଆପଣ ଅଟକାଳି ବି କହିପାରିବେ। ତ ଅଟକାଳି ବା କ୍ଷୀରି ସେମିତି ଟାଇପ୍ର, ମୋର ଦୁଇଟାର ମିଶିକିରି କମ୍ବିନେସନ୍, ତ ଆପଣ ଯେଉଁଟା ବି କହିଲେ ହେବ। ତ ଟିକେ ନେଇଗଲି ଘିଅ, ଘିଅରେ କଲେ ବହୁତ ବଢ଼ିଆ ଲାଗିବ। ତ ତେଜପତ୍ର, ତାପରେ ପକେଇଥିଲି ଡ୍ରାଏ ଫ୍ରୁଟ୍ସ ଆମର ପକେଇଥିଲି। ଡ୍ରାଏ ଫ୍ରୁଟ୍ସକୁ ଟିକେ ଭଲ ଭାବେ ଭାଜିବାକୁ ଦେବା। ଆପଣଙ୍କ ହିସାବରେ ଡ୍ରାଏ ଫ୍ରୁଟ୍ସ ପକାଇବେ। ସେଥିରେ କିଏ କିଏ ଭୁଇଁଚଣା ହେରିକା ବି ପକାଉଛନ୍ତି, ବଟ୍ ମୁଁ ଟିକେ କାଜୁ ଆଉ ଟିକେ ବାଦାମ ପକେଇଦେଇ ଛୋଟ ଛୋଟ କାଟିକିରି। ବାସ୍ ହେଲା, ଭଲ ଭାବେ ଟିକେ ଫ୍ରାଏ କରିବାକୁ ଦେବା। ଫ୍ରାଏ ହେଇସାରିଲେ ଆମେ କ୍ଷୀର ପକାଇବା ଏଥିରେ। ଆଉ ଫ୍ରେଣ୍ଡସ୍, ମୁଁ ଚାଉଳ ଭିଜେଇକି ରଖିଦେଇଛି ଅଲରେଡ଼ି। ସ୍କୁଲ ଯିବା ଆଗରୁ ଚାଉଳ ଭିଜେଇ ରଖିଥିଲି। ଗୋଟେ କଟୋରୀରେ ହାଫ୍ କଟୋରୀ କରିଛି, କାହିଁକି ବେଶୀ କରିବିନି, ଯେମିତି ଆମର ସରିଯିବ ରାତିକି ସେମିତି ହିଁ। ବେଶୀ କଲେ ଫ୍ରେଣ୍ଡସ୍, ମୁଁ ହିଁ ଖାଉଛି ମିଠା, ତ ସେଥିପାଇଁ ବେଶୀ କରିବିନି। ଆଉ ସେପଟେ ଆମର ତରକାରୀ ବସି ଅଲରେଡ଼ି ସନ୍ତୁଳିକିରି ଭଲ ଭାବେ ହେଇଗଲାଣି। ତ ଏବେ ସେଥିରେ ପାଣି ଦେଇଦେବା। ଆଉ ଏପଟେ ଫ୍ରେଣ୍ଡସ୍, ଯେଉଁ ମୁଁ ରଖିଥିଲି ଚାଉଳ ଭିଜେଇ, ଟିକେ ହାଲକା ଗ୍ରାଇଣ୍ଡ କରିଦେବା। ଯଦି ଆପଣ ଗ୍ରାଇଣ୍ଡ କରିବାକୁ ଚାହୁଁନାହାନ୍ତି, ତ ହାତରେ ଭଲ ଭାବେ ମନ୍ଥି ଦେବେ, ତେବେ ପରଫେକ୍ଟ ହେବ। ତ ମୁଁ ସେପଟେ ଆପଣ ଯେମିତି ଟିକେ ଆମର ତରକାରୀଟା ନା ଘୁଡ଼ୁଘୁଡ଼ିଆ ତରକାରୀ, ତ ଟିକେ ଝୋଳ ରହିବ, ତେବେ ହିଁ ଟେଷ୍ଟ ଆସିବ। ତ ମୁଁ ପାଣି ଦେଇଦେଲି ଗରମ ପାଣି। ଆଉ ଦେଖିଲି ଚାଉଳକୁ ଭିଜେଇ ରଖିଥିଲି, ତାକୁ ଗ୍ରାଇଣ୍ଡ କରିଦେବି। ଗ୍ରାଇଣ୍ଡ ଏକଦମ ଫାଇନ୍ ବି ପେଷ୍ଟ କରିବିନି, ହାଲକା ଦରଦରା ଟାଇପ୍ର କରିବି। ବେଶୀ ଦରଦରା ବି ନାହିଁ, ଟିକେ କମ୍ ବି ନାହିଁ, ସେମିତି ଗୋଟେ ପେଷ୍ଟ ପକାଇଦେବି। ତାପରେ ଏବେ ବନେଇଦେବି। ଆପଣ ଦେଖିପାରୁଥିବେ ଏମିତି ହେଇଛି, ଦେଖନ୍ତୁ ଏତିକି ହେଇଗଲା। ତାପରେ ମୋର କ୍ଷୀର ଉତୁରି ଆସିଲାଣି, ମୋର କ୍ଷୀର ଫୁଟିଗଲାଣି। ତ ମୁଁ ଯେଉଁ ଚାଉଳଟାକୁ ଗ୍ରାଇଣ୍ଡ କରି ରଖିଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଆପଣ ଫାଇନ୍ ପେଷ୍ଟ କରିଦେବେ ନା, ଟିକେ ଅଲଗା ବନିବ, ବଟ୍ ଫାଇନ୍ ଟିକେ ଦରଦରା ଅଛି, ବଟ୍ ତା ଟେଷ୍ଟଟା ଏକଦମ ଟେକ୍ସଚରଟା ନା ଖାଇଲା ଆସିକି ବହୁତ ମଜା ଆସୁଛି, ଏକଦମ କ୍ରିମିନେସ୍ ଆସୁଛି। ଆଉ ଆମର କ୍ଷୀର ପଡ଼ିଛି, ଯେଉଁ କ୍ଷୀର ବିଲକୁଲ କ୍ଷୀରରେ କରିଛି, କିଛି ପାଣି ପକେଇନି, ତ ବହୁତ ବଢ଼ିଆ ଗୋଟେ ୟମି ବାଲା ଆମର ବନୁଛି ଏଇଟା। ଅଟକାଳି କହିପାରିବେ, ଅଟକାଳି ବା କ୍ଷୀରି। ତ ବାସ୍ ଏଟାକୁ ଏବେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, କ୍ଷୀରି ବସେଇକି ହେଇଗଲା, ଆଉ କ'ଣ ଯେ ତରକାରୀ ବି ହେଇଗଲା, ବସେଇକି ହେଇନି, ଏବେ ଚାଲିଛି। ବସିବା, ଗ୍ରାଇଣ୍ଡ କରିଦେବି ବିରି ଆଉ ଚାଉଳ ଘୁଡ଼ଘୁଡ଼ିଆ ତରକାରୀ। ଗାଁରେ ତ ମଣ୍ଡା ବି ବୋଉ ଆମର ମଣ୍ଡା କରୁଛି, ମୋ ଶାଶୁ। ତମ ଘରେ ମଣ୍ଡା ହଉଥିଲା? ମୋତେ ମନେ ନାହିଁ, ମା ମଣ୍ଡା କରିବା ନାହିଁ।
ହଉଥିଲା।
ଆଉ ମୋ ଯାହା ସବୁ କରୁଛି, ଯୋଉଟା ଯୋଉଟା ମୋ ଶାଶୁ କରୁଥିଲେ। ଗୋଟେ ଏତେ ଯା ଫ୍ରେଣ୍ଡସ୍, ମୋତେ ଟାଇମ୍ ହଉନି କରିବା ପାଇଁ। ଆଉ ମୁଁ କିଛି ସେମିତି ଏଇଠି ନା ମୋଷ୍ଟଲି ପିଲାଙ୍କ ପାଇଁ ସହିଥିଲେ ସେଇଟା କରୁଛନ୍ତି। ତ ମୁଁ ତ କିଛି ଏମିତି ସହିନି କି ପିଲାଙ୍କ ପାଇଁ ବାଢ଼ି, ବଟ୍ ବାସ୍ ସୂର୍ଯ୍ୟ ଦେବତା ପିଲାଙ୍କୁ ଭଲ କରିଥାଏ, ତ ସେଥିପାଇଁ ପୂଜା କରାହଉଛି ସବୁ କିଛି। ତ ବୁଢ଼ା ଚକୁଳି ମୋ ଶାଶୁ ବାଢ଼ୁଥିଲେ, ତ ସେଥିପାଇଁ ବୁଢ଼ା ଚକୁଳି ବାଢ଼ି। ଆଉ କାକରା ବି ବହୁତ କରୁଥିଲେ ମୋ ଶାଶୁ। ଏହାକୁ ଟିକେ ଟିକେ ମଝିରେ ହଲଉଛନ୍ତି।
ଚିକଣ?
ହଁ, ଚିକଣ ଚକୁଳି କରିବି ନା ଦୋସା, ତ ଦୋସା ବନେଇବି। ତ ଫ୍ରେଣ୍ଡସ୍, ଏବେ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଗଲି। ପିନ୍ଧିଛି ଲାଇଟ୍ ୟେଲୋ କଲର୍ ଗୋଟେ କଟନ୍ ଶାଢ଼ୀ, ଯେଉଁ ମୋର ବହୁତ ଫେଭରେଟ୍ଟା। ତ ଆ ସାଙ୍ଗରେ ବ୍ଲାଉଜଟା ନା ଫ୍ରେଣ୍ଡସ୍ ଟିକେ ଛୋଟ ହେଇଗଲାଣି, ଟାଇଟ୍ ହେଇଯାଇଛି, ତ କଟନ୍ଟା ତାର ହୁକ୍ ସାରକା ବି ପ୍ରୋବ୍ଲେମ୍। ତ ଏଇଟା ନା କଣ୍ଟ୍ରାଷ୍ଟ ଲଗାବ ଟିକେ ଟିକେ ହାଲକା ହାଲକା ଏଥିରେ ନା ଗ୍ରୀନ୍ ଅଛି ଡିଜାଇନ୍, ତ ସେଥିପାଇଁ ମୁଁ ଗ୍ରୀନ୍ ବ୍ଲାଉଜଟା ପିନ୍ଧି ପକେଇଲି ଏଇଟା। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ଆଗେ ଦେଖିଦେଉଛି, ଦୋସାଟା କରିଦେଉଛି, ମତଲବ ଚକୁଳିଟା ଯେଉଁ ମୋଟା ହେଇକିରି ବୁଢ଼ା ଚକୁଳି ବନିବ। ତାପରେ ଲଗ୍ନ ଟିକେ କହିଲେ ଲେଖେ ଲେଖୁନଥିଲା, ତାପରେ ମୁଁ ଆପଣଙ୍କ ସାଙ୍ଗରେ ମିଶିଛି। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଆମର ଚାଉଳ କ୍ଷୀରିଟା। ତ ପକେଇଦବା ଚିନି। ଚିନି ମୁଁ 2 ଛୋଟ କଟୋରୀ ଟାଇପ୍ର ପକାଉଛି, ଆପଣ ମିଠା ହିସାବରେ ପକେଇବେ। ତ ଏତିକି ମିଠା ହେଇଛି ଆମର। ତ ବାସ୍ ଚିନିଟା ହେଇଗଲେ ଆମର ହେଇଯିବ। ତ ଆପଣ ସେଟା ଟିକେ ଲୁଣ ପକେଇ ପାରିବେ, ବଟ୍ ମୁଁ ଏତେ ଲୁଣ ପକଉନି, ବାସ୍ ଏମିତି ବନେଇ। ବଟ୍ ଆମ ଘରେ ତ ଟିକେ ହାଲକା ଲୁଣ ପକେଇବାର। ତ ଆମର ବାସ୍ ହେଇଗଲେ ତ କେତେ ବଢ଼ିଆ ହେଇଛି, ବହୁତ ବଢ଼ିଆ ଟେଷ୍ଟ ବି ଲାଗିବ। ଏକଦମ ହାଫ୍ ତାଟିଆରେ କେତେ ହେଇଯାଇଛି। ଘୁଡ଼ଘୁଡ଼ିଆ ତରକାରୀ ବି ପରଫେକ୍ଟ ହେଇଗଲାଣି। ଏଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ବାସ୍ ଲାଷ୍ଟ ଟିକେ ଧନିଆ ପତ୍ର କାଟିକି ରଖିଛି, ଏଇଟା ପକେଇବା। ବାସ୍ ଲାଷ୍ଟ ଧନିଆ ପତ୍ର। ତରକାରୀ ୟମି। ଫ୍ରେଣ୍ଡସ୍, ବନେଇବା ଚକୁଳି। ଟିକେ ମୋଟା ମୋଟା ବନେଇବା, ଛୋଟ ଛୋଟ ବନେଇବା, ବେଶୀ ବଡ଼ ବନେଇନି, ଟିକେ ମୋଟା ବନେଇବା। ତ ଫ୍ରେଣ୍ଡସ୍, ଆଜି ନୂଆ ବେଲା ବି ୟୁଜ୍ କରିଛି।
ପକେଇବା କି?
କୋଉଟା?
ଏଇଟା?
ନାଇଁ, ସିନ୍ଧିଆ ଗୋଟେ ପକେଇ ଦିଅ, ସେ ବଡ଼ଟା ପକେଇଦେବନି। ତ ଫ୍ରେଣ୍ଡସ୍, ହଜବେଣ୍ଡ ଜାଣିଛନ୍ତି ଟିକେ ମୁଁ ଦେଖିଲି ଯୋଉ ଫେଣା ହେରିକା ପୂଜା ହଉଛି ସେଇଟା ଆଣିବ। ତାପରେ ଇଏରେ ତ ଏମିତି ଏମିତି ଟାଇପ୍ର ମିଳୁଛି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଆଣିଲି, ବଟ୍ ଆମର ଟିଚର ଆଣୁଛି କୋଉଠି ତ ମିଳୁଛି ଅଲଗା ଜାଗାରେ। ଏତେ ବଡ଼ଟା କ'ଣ ହେଲେ ତାକୁ କହିଲେ ଏଇଟା?
ସାକର ବୋଲି କହିଲା ସେ।
କେତେ ବଡ଼ ଏଥିରେ ଚିହ୍ନ କ'ଣ କରିବେ? ଦେଖ, ଏମିତି ଟାଇପ୍ର ଏମିତି ଲାଗୁଛି କି ଖଡ଼ି ଗୁଡ଼ା ଯୋଉ ଇଏର ସେମିତି ଦେଖାଯାଉଛି। ଗୋଟେ ଛୋଟଟେ ପୂଜା କରିବା ଆଉ କେମିତି କରିବା। ଏଇଟା ଗୋଟେ ଛୋଟ ପୂଜା କରିଦେବା।
ହଜବେଣ୍ଡ ଆଣିଛି ଟିକେ ଲିଆ। ତ ଲିଆରେ ନା ଗାଁରେ ମୁଁ ଏମିତି କ'ଣ ସେ ଇଏ ବି କରିବାର ସାର୍ ମେଞ୍ଚା। ତ ମୁଁ ମେଞ୍ଚା କରିକି ହେଲେ ଟିକେ ଲିଆ ଆଉ ଗୁଡ଼ ପୂଜା କରିଦେବି। ଲିଆ ଗୁଡ଼
ନାଇଁ।
ଛୋଟ ଗୁଡ଼ ପୂଜାପାଇଁ। କାହିଁକି ଫ୍ରେଣ୍ଡସ୍, ଗୁଡ଼ ତ ଅଛି ବହୁତ, ଗୋଟେ ପୁରା ବଡ଼ଟି, ଗୋଟେ ପିଲାମାନେ ସେଇଟା ଖାଇ ଦେଉଛନ୍ତି ସେଠୁ। ତ ମୁଁ କହିଲି ଥାଉ, କେବେ କେବେ ହାତ ସେମାନେ ଲଗେଇ ଦେଉଛୁ। ତ ମୁଁ କହିଲି ଗୋଟେ ଅଲଗା ଆଣ ଭାରି। ତ ଏଇଟା ଗୁଡ଼ଟା ପୂଜା କରିବା। ଅଳେଇଚଟା ଦେଲନି
ଆରେ।
ତୁମର ହେଲା କଦଳୀ ପତ୍ର ଫ୍ରେଣ୍ଡସ୍ କେତେ ସାରା। ହଜବେଣ୍ଡ କୋଉଠି ଆଣିଛ?
ଦାଦା।
ନା।
ଚାରିଟା ପତ୍ର କେମିତି?
ଗୋଟେ ଛୋଟ ଛୋଟ କାଟିଦିଅ ପୂଜାପାଇଁ। ଆଉ ଧୋଇଦିଅ। ହଁ, ଚାରିଟା ଚାରିଟା ନା, ଏତିକି ଧୋଇଦିଅ, ଏତିକି ହେଇଯିବ ବୋଧେ। ମାର ଶ୍ରାଦ୍ଧ ଯାଏ ରହିବ କି? ରହିବ ନା?
ନା।
ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ମୁଁ ବାହାର କରିଦେବି ଝୋଟି। ବେବି, ମୁର୍ଜଟା ଆଣିଦବୁ, ହ୍ୱାଇଟ୍ଟା, ହ୍ୱାଇଟ୍ ମୁର୍ଜଟା ଆଣେ। ଏଇଟା କଲରଫୁଲ୍ ଆଣିଛୁ ବେବି, ଓନ୍ଲି ହ୍ୱାଇଟ୍ଟା ଆଣେ। ଲବେ ପୁରା ରଙ୍ଗୋଲିର ଡବା ଧରି ପଳେଇ ଅଛି କଲର୍। ତ ଏଇଠି ମସ୍ତ ଆମର ଖରା ହେଉଛି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ରଙ୍ଗୋଲି ଦେଇକି ହେଇଗଲା ଆଉ ବହୁତ ବଢ଼ିଆ ଖରା ଆସୁଥିଲା। ଟିକେ ଖରା ଛାଇ ଖରା ଛାଇ ଏମିତି ହେଉଥିଲା, ବଟ୍ ପୂଜା କଲା ବେଳକୁ ବହୁତ ବଢ଼ିଆ ଖରା ଆସିଥିଲା। ବିଲକୁଲ ବି ମତଲବ ସୂର୍ଯ୍ୟ ଦେବତା ନା ବିଲକୁଲ ଦେଖା ହେଉଥିଲା। ତ ବହୁତ ବଢ଼ିଆ ଲାଗିଲା ପୂଜା କରିବା ପାଇଁ। ତ ଏଇଠି ମୁଁ ଗେରୁ ତ ଲିପି ଦେଇଥିଲି, ଆପଣ ଦେଖିଲେ। ଗୋଟେ ପିଢ଼ା ବସେଇଲି। ଆଉ ଯେଉଁ ଶିଳ କହୁଥିଲି, ଶିଳ ଗୁଡ଼ା ତ ଆମର ନାହିଁ। ତ ମୋ ପାଖରେ ଯେଉଁ ପଥର ଅଛି, ଯେଉଁଟା ମୁଁ ଶିଳ ଗୁଡ଼ା ଯେ ୟୁଜ୍ କରୁଛି, ସେଇଟା ରଖିଲି। ତୁଳସୀ ଗଛ ରଖିଥିଲି। ଆମ ଘରେ ଏମିତି ପୂଜା ହେଉଛି, ମତଲବ ମୋ ଶାଶୁ ଘରେ ବି ତୁଳସୀ ପାଖରେ ହେବାର, ମୋ ମମି ବି ତୁଳସୀ ପାଖରେ ହିଁ କରିବାର। ତ ମୁଁ ସେମିତି କରୁଛି। ବେଶୀ ଯେଉଁ ନିୟମ ହେରିକା ମୁଁ ଏତେ ଜଣା ନାହିଁ। ମୋତେ ଯେତିକି ଜଣା ମୁଁ ସେଇଟା ହିଁ ଫ୍ରେଣ୍ଡସ୍ କରୁଛି। ଆଉ ସ୍କୁଲରୁ ଆସିକିରି ସବୁ କରିକିରି ମୋ ହାତରେ ଯେତିକି ହେବ ସେତିକି କରୁଛି। ତ ଗାଁରେ ଯେମିତି ବାଲି ଭିତରେ ଆଣିକି ଗୁଆ ରଖୁଛୁ, ତ ଏଇଠି ବାଲି ହେରିକା ମୋତେ ମିଳିବା ପସିବଲ୍ ନାହିଁ। ତ ମୁଁ ତୁଳସୀ ମୂଳରୁ ହିଁ ଟିକେ ମାଟି ଆଣିକି ରଖିଦେଉଛି। ଆଉ ଆମର ସେଇଠି ନା ଗୋଟେ ଅଳତା ପତ୍ର ବୋଲେ ଦିଆହେଉଛି, ତ ବୋଲେ କପାରେ ଲାଲ କଲର୍ କପା ଥାଉଛି। ତ ମୋ ପାଖରେ ସେଇଟା ନାହିଁ। ତ ମୁଁ ଯେମିତି ଗୁଆ ବସେଇଲି, ତାପରେ ଅଳତା ମତଲବ କପାରେ ସିନ୍ଦୁର ଲଗେଇ ରଖିଥିଲି। ଆଉ ଫୁଲ ଯେମିତି ଗାଁରେ ଫ୍ରେଣ୍ଡସ୍ ସୋରିଷ ଫୁଲ ମୋଷ୍ଟଲି ଦେବାର ମୋର ମନେ ଅଛି, ମା ହେରିକା ସୋରିଷ ଫୁଲ ହଳଦିଆ କଲର୍ ଥିବାର। ତ ସେମିତି ଟାଇପ୍ର ହିଁ ମୋ ହଜବେଣ୍ଡକୁ କହିଥିଲି ଟିକେ ହଳଦିଆ ଟାଇପ୍ର ଫୁଲ ଆଣିବ। ତ ହଜବେଣ୍ଡ ଦେଖିଥିବ ସୂର୍ଯ୍ୟମୁଖୀ ଯେମିତି ସେମିତି ହିଁ ଟାଇପ୍ର ଫୁଲ, ମତଲବ ସେବତୀ ଭଳିଆ ଟିକେ ଡିଫରେଣ୍ଟ ଯାହା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ କଳସୀ ସେଠି ଫ୍ରେଣ୍ଡ ସେମିତି କରିକି ମୁଁ ବସେଇଥିଲି ଯେମିତି ମୋତେ ଆସିଲା। ଫ୍ରେଣ୍ଡସ୍, ମୁଁ ଦେଖିଥିଲି ଯେମିତି ହଳଦୀ ପାଣି ଗୋଟାରେ ଆଣିଛି, ଦୁଇ ଚାଉଳ ଆଣିଛି, ଆଉ ଗୋଟାରେ ଗୁଡ଼ ପାଣି ରଖିଛି। ଏମିତି କରି ଆଣିଥିଲି। ଆଉ ସବୁ ଯେଉଁଟା ଏବେ ମୁଁ ଯୋଗାଡ଼ିଛି ସେଇଟା ଆପଣମାନଙ୍କୁ ଦେଖେଇବି, ସେଇଟା ସବୁ ରେଡ଼ି କରିଦେଲି।
ଆଣି ରଖିବି।
ଏବେ ଯାଉଛି ଭୋଗ ଲଗେଇବା ସୂର୍ଯ୍ୟ ଦେବତାଙ୍କୁ।
ବାବା, ହାଇ କରିଦିଅ।
ହାଏ।
ସେଇଟା ଭୋଗ ଲଗେଇବାର।
ହୁଁ, ଦେଖୁଛି।
ଏକ ମିନିଟ ରୁହତି, ଏଇଟା ଗୋଟେ।
ସବୁ ଯଦି ଘଣ୍ଟିଟା ଆଣିନି, ଘଣ୍ଟିଟା ଭୁଲିଗଲି, ବନ୍ଦ କରିଯା। ଘୁଡ଼ଘୁଡ଼ିଆ ତରକାରୀ ତ ଏମିତି ଘୁଡ଼ୁଘୁଡ଼ୁ ହେବା ଟାଇମ୍ରେ ପୂଜା ଟାଇମ୍ରେ ନିଆ ତ ହେଇଯାଇଛି ପରଫେକ୍ଟ। ତ ଏବେ ନେଇଯିବା ତରକାରୀ। ତ ଗୋଟେ କିଡ଼ ସର୍ଭ କରିନି। ଆକ୍ଚୁଆଲି ଆମ ଘରେ ପୁରା କଢ଼ାଇ ରଙ୍ଗ ନେବାର ଗୋଟେ ଜାଗା ହବନି, ତ ଗୋଟେ କିଡ଼ ସର୍ଭ କରି ତାପରେ ଧରିକି ଯିବି। ତ ଫ୍ରେଣ୍ଡସ୍, ଦେଖ ଲାଷ୍ଟରେ ଦୁବ ତ ପୁରା ମୁଁ ରେଡ଼ି କରିଦେଲି। ବ୍ରତ ବୋଲେ ନା ଇଏ ବି ଥିଲା ସମ୍ବଦଶମୀ ବ୍ରତ କଥାଟା, ତ ସେଇଟା ବି ପଢ଼ିଥିଲା ଟିକେ। ଓମ୍ ସୂର୍ଯ୍ୟ ନମଃ। ସମ୍ବଦସ୍ମି ବ୍ରତ କଥା। ଏକ ଦିନେ ଶୁକମୁନି ଯତ୍ନକର ଗୌତମ ବିପ୍ରଙ୍କ ଠାରୁ ଏମତ ଶୁଣି ପତିଭକ୍ତି ପରାୟଣା ପଦ୍ମମୁଖୀ ଦିବାକର କ୍ଷେତ୍ରରେ ଗୌତମ ନାମେ ଏକ ବିପ୍ର ଥିଲେ। ତାଙ୍କର ପତ୍ନୀ ମହାରାଣୀ ପଦ୍ମମୁଖୀ ସୁଧାକରୀ। ତାଙ୍କର ତିନୋଟି ପୁତ୍ର ଜାତ ହୋଇ ନାଶ ହୋଇଗଲେ। ଅତିଶୟ ଦୁଃଖରେ ବିଚଳିତ ହୋଇ ବିପ୍ର ମୁଖ୍ୟ ସେଦିନ ତାଙ୍କ ପତ୍ନୀକି ପଚାରିଲେ, ହେ ନାଥ, ଦୁଃଖ ସହିତ ସହି ରହିବା। ଓମ୍ ଶ୍ରୀ ରବିନାରାୟଣ ସ୍ୱାହା କହିଲୁ। ଓମ୍ ଶ୍ରୀ ରବିନାରାୟଣ ସ୍ୱାହା।
ଓମ୍ ଶ୍ରୀ ରବିନାରାୟଣ ସ୍ୱାହା।
ନମ କରି କହୁନୁ। ଓମ୍ ଶ୍ରୀ
ଓମ୍ ଶ୍ରୀ ରବିନାରାୟଣ ସ୍ୱାହା।
ଓମ୍ ଶ୍ରୀ ରବିନାରାୟଣ ସ୍ୱାହା।
ଓମ୍ ଶ୍ରୀ ରବିନାରାୟଣ ମତଲବ ସୂର୍ଯ୍ୟ ଭଗବାନ, ଠିକ ଅଛି। ଓକେ, ପୂଜା କରିଦେଉଛି।
ହଜବେଣ୍ଡଙ୍କର ବାରି ନଡ଼ିଆ ଭାଙ୍ଗିଏ ନା।
ହୁଁ।
ଭାଙ୍ଗିଗଲା। ସେତିକି ଭଲ। ହଁ, ମସ୍ତ ନଡ଼ିଆ ନା। ରଖ, ଟିକେ ମହାପୁଟି ପକେଇ ଦିଅ। ହଁ। ଫ୍ରେଣ୍ଡସ୍, ଏଠି ଲଭ୍ୟ କରୁଛି ନମ। ଲଭ୍ୟ ତ ପୁରା ଏକ୍ସାଇଟେଡ୍ ଥିଲା ଆଉ ଆଜି ପାଟି ଖୋଲି ହେଲା। ବୁଢା ବାପାକୁ ବି କରିଦେ। ମା ପୁରା ହେଇଗଲା। ଗୋଟେ ସେଲ୍ଫି ତ ପହଞ୍ଚି, ଗୋଟେ ସେଲ୍ଫି ନେଇଯିବା, ନେଇଯିବା ତ ଗୋଟେ ସେଲ୍ଫି। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆମର ଏଇନା ବିଲକୁଲ କଞ୍ଜେଷ୍ଟେଡ୍ ହେଇଯାଉଛି। ବାଲକୋନିଟା ଛୋଟ, ବଟ୍ କିଛି ନାହିଁ, ପୂଜା ଭଲ ଭାବେ ହେଇଗଲା, ଏକଦମ ବଢ଼ିଆ। ବଟ୍ ଟାଇମ୍ ହେଇଗଲାଣି, 3ଟା ହେବାକୁ ଆସିଲାଣି, 3ଟା ପାଖାପାଖି ନା। ସମସ୍ତଙ୍କୁ ଶାମ୍ବ ଦଶମୀର ଶୁଭେଚ୍ଛା, ଶୁଭକାମନା।
ଆପଣ ସମସ୍ତଙ୍କ ଶାମ୍ବ ଦଶମୀର ଶୁଭେଚ୍ଛା ଆଉ ଶୁଭକାମନା।
ତ ଫ୍ରେଣ୍ଡସ୍, ମୋ ଶାଶୁ ଥିଲେ ନା, ମୋ ଶାଶୁ ଘର, ମତଲବ ଶାଶୁ ଘର ଯେମିତି ସୂର୍ଯ୍ୟ ଦେବତାକୁ ବହୁତ ମାନୁଥିଲେ ନା, ମତଲବ ସୂର୍ଯ୍ୟଦେବକୁ ତ ହର ମତଲବ ତାଙ୍କେ କେବେ କରିଥିଲେ।
ରବିନାରାୟଣ ବ୍ରତ ହେଲେ କରୁଥିଲେ।
ରବିନାରାୟଣ ମତଲବ ସବୁଜା ରବିବାର ନା, ପୌଷ ମାସର, ଆଉ ମାନେ ବହୁତ ମାନୁଥିଲେ ସୂର୍ଯ୍ୟ ଦେବତାକୁ, ପୂଜା ବହୁତ ହଉଥିଲା। ବଟ୍ ଏବେ ବାପାଙ୍କର ଆମେ ଟିକେ କମ୍ କରିଦେଲୁ, ତ ସେଥିପାଇଁ ଆଜି ବାପା ମା ବହୁତ ମନେ ପଡୁଛି, କାହିଁକି ତାଙ୍କେ ହିଁ ମୋଷ୍ଟଲି। ଆଉ ଶାମ୍ବ ଦଶମୀ ସମସ୍ତେ କରୁଛନ୍ତି, ବଟ୍ ସୂର୍ଯ୍ୟନାରାୟଣ ବ୍ରତ ଆଉ ଗୋଟେ ଏକାଦଶୀରେ କ'ଣ ଆସୁନା କି?
ରବିନାରାୟଣ ଏକାଦଶୀ।
ରବିନାରାୟଣ ଏକାଦଶୀ, ସେଇଟା ବି ମୋ ଶାଶୁର କରୁଥିଲେ। ତ ଦେଖ, ମୁଁ ଦୁସରା ଓଡ଼ିଆରେ ବୋଉ ମାନେ କୁହ।
ଦୁଶୁଛି।
ତ ଫ୍ରେଣ୍ଡସ୍, ଆଜି ଲିଜୁ ଟିକେ ଭଲ ଲାଗୁନି ନା, ଯା। ବହୁତ ଭୋକ ହଉଥିଲା, ଏନ୍ଜୟ କରୁଛନ୍ତି ନା ଲବ୍ୟ? ଲବ୍ୟର ସମ୍ଭାଳି ପାରୁନଥିଲା ପୁରା। କେମିତି ହେଇଛି କହିଲୁ? ଭୋଗ ପ୍ରସାଦ ଭଲ ହେଇଛି? ଲିଜୁ, ତରକାରୀ ବରା ହେଇଛି? କ୍ଷୀରି ବେବି ତରକାରୀ ଆଣି ନା ତୋ ପାଇଁ? ପରେ ପିଅ, ପିଇନି, ପିଇଛି ଭାଇ। ଡାଲି ଆଣି ବେବି, ଭଲ ଲାଗୁଛି? ଦେଖେ ଟିକେ ତ ଦେଖେ, ଦେଖିନୁ ଆଜି। ଏବେ କରେ, ଏବେ କରିନଥିଲି ସେତେବେଳେ। ଆଜି ଲିଜୁ ଟିକେ ଭଲ ଲାଗୁନି ନା? ମସ୍ତ ହେଇଛି। ହଜବେଣ୍ଡ ଏବେ ଦେବି ହଜବେଣ୍ଡକୁ ବି। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଜଲ୍ଦି କଲି, ବଟ୍ ହେଇଗଲା 3ଟା ଯାଏଁ ପୂଜା। ତ ଏବେ ହଜବେଣ୍ଡ ମୋର ବି ଆଗେ ତାଙ୍କ ଜଣଙ୍କୁ ବହୁତ ଭୋକ ହଉଥିଲା, ତାଙ୍କ ଜଣ ଦେଇଦେଲୁ। ତାପରେ ଏଠି ହଜବେଣ୍ଡ ଅଛନ୍ତି, ହଜବେଣ୍ଡର ମୋର କରୁ ଏବେ ନା କରିବା ନା। ଦହି ପୂଜା କରିବା ପିଲାମାନଙ୍କୁ ଦେବା ପାଇଁ, ବଟ୍ ଦହି ଆଜି ଜମିନି ଟିକେ। କାଲି ପକେଇଥିଲି, ବଟ୍ ଏବେ ଯାଏଁ ଦହିଟା ଜମିନି ଆହୁରି। କାଲି ଟିକେ ଉଷୁମ କ୍ଷୀରରେ ପକେଇଥିଲି, ଫିର ବି ଏତେ ଥଣ୍ଡା ଅଛି। ଏବେ 3-4 ଦିନ ଟିକେ ବେଶୀ ଥଣ୍ଡା ନା ଆଉ, ସେଥିପାଇଁ ଜମିନି।
ଫ୍ରେଣ୍ଡସ୍, ପିଲାମାନଙ୍କୁ ଦେଇଦେଲେଣି, ଏବେ ଯାଉଛି ଆମେ ଖାଉ, ବହୁତ ଭୋକ ହେଲାଣି। ତ ମୁଁ ଟିକେ ଫଟୋ କାଟିଦେଲି, ତ ଆପଣଙ୍କୁ ସେୟାର କରି। ଦି ପୁଅ ତ ଖାଇବାରେ ବିଜି, ଫଟୋ ମୋତେ ଟିକେ ଫଟୋ କାଟା ଭଲ। ତ ଆପଣଙ୍କ ଶାଢ଼ୀ ଦେଖେଇଛି ଆମର ଫ୍ରେଣ୍ଡସ୍, ଏ ବ୍ଲାଉଜଟା ଏମିତି ମୋତେ ବହୁତ ପସନ୍ଦ। ଏ ବ୍ଲାଉଜଟା ଏମିତି ଅଛି ଶାଢ଼ୀ। ଆଉ ଗୋଟେ କଲର୍ ବହୁତ, मतलब ये ଲାଇଟ୍, ଏକଦମ ଲାଇଟ୍ ୱେଟ୍, ବହୁତ ବଢ଼ିଆ ଲାଗୁଛି। ଲାଇଟ୍ କଲର୍ଟା ବହୁତ ବହୁତ ପସନ୍ଦ ଏ କଲର୍ଟା।
ଦୋସା, ହଁ, ଟିକେ ରାତିରେ ହବ ଦୋସା, ଆଉ କ'ଣ ହବ ଦୋସା ଆଉ ତରକାରୀ କ'ଣ କରିବି ଗୋଟେ, କାହିଁକି ସକାଳୁ ଅଳ୍ପ ଅଛି ତ ହବନି। ତରକାରୀ କ'ଣ କରି, ଡାଲି ହେରିକା ଅଛି ଟିକେ, ବଟ୍ ତରକାରୀ ଗୋଟେ କରି। ଆଉ କିଛି ଆମ ହଜବେଣ୍ଡ କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇବି। ଏତେ ଫ୍ରେଣ୍ଡସ୍ ପରିବା ଆଣୁଛନ୍ତି ନା, ସେ ପରିବା ପାଇଁ ହେଲେ ଝଗଡ଼ା। ଏତେ ପରିବା ଆଣୁଛନ୍ତି, ମୋତେ ଫିର ଦିଟା ଦିଟା ବନେଇବାକୁ ପଡୁଛି। ତ ଗୋଟେ ଆଣିଛନ୍ତି ଏଇଟା କ'ଣ ଯେ କଦଳୀ ଫୁଲ। ତ ମୁଁ କେବେ କରିନି, ତ କହୁଥିଲି କି ନାଇଁ କର, ଭଲ ଲାଗିବ। ତ ଦେଖିବା କେମିତି କ'ଣ ଯଦି ହବ, ମୁଁ ରେସିପି ସେୟାର କରିବି। ଆଉ ଏଇଠି ଆଣିଛନ୍ତି ବହୁତ ସାରା ଗାଜର। ତ ଏ ବର୍ଷର ଗାଜର ହଲୁଆ ଗୋଟେ ଥର ହେଇସାରିଲାଣି, ବଟ୍ ମୁଁ ରେସିପି ଆଉ ବନେଇ ନଥିଲି, କାହିଁକି ଫ୍ରେଣ୍ଡ ଯଦି ଇଭିନିଂରେ କିଛି ବନେଇନା ତେବେ ହିଁ ମୋତେ ଟାଇମ୍ ହେଉଛି ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବା ପାଇଁ। ସକାଳୁ ବହୁତ ମଧ୍ୟ ଜଲ୍ଦି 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 ସକାଳୁ ବ୍ରେକଫାଷ୍ଟ ତ ଜଲ୍ଦି, ତା ସାଥିରେ ହିଁ ରୋଷେଇ ବି ଆଧା ହେଇଯାଉଛି ଆଉ ଆସିଲା ଆଉ ଟିକେ କରୁଛି। ତ ସକାଳୁ ଯଦି ହଜବେଣ୍ଡ ଥିବେ ତ ଟିକେ ରିଲାକ୍ସ, ତାଙ୍କେ କରୁଛନ୍ତି ହେଲ୍ପ। ଯଦି ନଥିବେ ମାନେ ସକାଳୁ ହିଁ ସବୁ କରିକି ଯିବାକୁ ପଡୁଛି। ଆହୁରି କ'ଣ ଆଣିଛନ୍ତି ଗୋଟେ ଜିନିଷ ମୁଁ ଦେଖୁଛି। ଆଉ ନୂଆ ଫ୍ରେଣ୍ଡସ୍ ଟପ୍ଟା ବି ଆଣିଛନ୍ତି, ଆପଣଙ୍କୁ ପରେ ଦେଖାଉଛି। ଆଉ ଫୁଲ ବି ଆପଣ ଦେଖିବେ କେତିକି ଆଣିଛନ୍ତି। ଯଦି ଗୁରୁବାର ପୂଜାକୁ ଆଣିଛନ୍ତି ନା, ସେମିତି ପୁରା ଏକଦମ ଏତିକି ଧରିକି ଆସନ୍ତି ଫୁଲ। ମୁଁ କହିଥିଲି ବାସ୍ 10 ଟଙ୍କାରେ ଆଣିବ, ତ 30 ଟଙ୍କାରେ ଆଣିଥିଲି, କେତେ ସାରା ଧରି ଆସନ୍ତି। ଆଉ ଫ୍ରେଣ୍ଡସ୍, ଏଇଟା ଆଣିଛି ଯୋଉ ସାରୁ ପତ୍ର, ଯଦି ହବ ମୁଁ ଆପଣଙ୍କ ସାଙ୍ଗେ ରେସିପି, ଏଇଟା ବି ମୁଁ 3-4 ଥର ଟ୍ରାଏ କଲିଣି, ବହୁତ ବଢ଼ିଆ ବନୁଛି ରେସିପି। ଯଦି ହବ ଗୋଟେ 2 ଦିନରେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ପାତ୍ରା ବନେଇକିରି, ବହୁତ ବଢ଼ିଆ ବନୁଛି। ବଟ୍ ଟିକେ ଟାଇମ୍ ଫ୍ରେଣ୍ଡସ୍, ଫ୍ରିଜ୍ ଏତେ ଛୋଟ, ହଜବେଣ୍ଡ ଏତେ ସାମାନ ଧରି ପଳାଉଛ ନା, ଫିର୍ ସକାଳୁ ସ୍କୁଲ ଗଲେ ମୋତେ 2ଟା ରେସିପି, ମାନେ 2ଟା ସବଜି ବନେଇବାକୁ ବିଲକୁଲ ବି ଇଚ୍ଛା ହଉନି। ଫଟାଫଟ ମୁଁ ପୁରା ସଫା କରିସାରିଲାଣି ଫ୍ରେଣ୍ଡସ୍, ନହେଲେ ତ ସକାଳୁ ମୋତେ ବିଲକୁଲ ଟାଇମ୍ ହେବନି। ଅନ୍ଧାର ହେବାକୁ ଆସିଲାଣି ଫ୍ରେଣ୍ଡସ୍। ଆଜିର ଶାଢ଼ୀର ମୋ ଶାଢ଼ୀ ସାଙ୍ଗେ ନା ମୁଁ ଫଟାଫଟ ଆସିଲି, ମୁଁ କହିଲି ଶାଢ଼ୀ ପିନ୍ଧେ ନା ଟିକେ ଚୁଡ଼ି ପିନ୍ଧିଲେ ଭଲ ଲାଗୁଛି। ଦେଖନ୍ତୁ ଏଇଟା କିନ୍ତୁ ଭଲ ଦେଖାଲା ନା, ବିଲକୁଲ ଓଡ଼ିଶା ଷ୍ଟାଇଲର ହେଲା। କାହିଁକି ଏ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ସବୁଦିନ ପିନ୍ଧୁଛି, ତା ତଳଟା ଯୋଉ ଟିକେ ପିତ୍ତଳ ଟାଇପ୍ର, ଏଇଟା ଭଲ ଅଛି, ପିତ୍ତଳଟା କଲର ବି ଯାଉନି କିଛି ନାହିଁ। ଏଇଟା ଯୋଉ ମୁଁ ଯାଇଥିଲି ମହାବଲେଶ୍ୱର ସେଇଠୁ ଆଣିଥିଲି। ତା ପଖାଟା ଯୋଉ ଅଛି ଏଇଟା ଗୋଟେ ମୋର ଭଉଣୀ, ସିଏ ନାସିକ ଯାଇଥିଲେ ତ ସିଏ ଆଣିଦେଇଥିଲେ। ତା ପାଖରେ ତ ଗୋଡ଼ଟା ତ ଏତିକି ପିନ୍ଧିବାର ବି ମୋର ସେଟ୍ ଯେମିତି ହେଇଗଲା, ତ ମୋତେ ଭଲ ଲାଗିଲା। ଭାବିଥିଲି ହବନି, ଆଉ କ'ଣ ପିନ୍ଧି ଭାବିଥିଲି, ବଟ୍ ଟାଇମ୍ ନଥାଉଛି ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦିରେ ସରିଲା। ତ ଚାଲନ୍ତୁ ଏଇଠି ବ୍ଲଗ୍ଟାକୁ ବି ଏଣ୍ଡ କରିଦେଉଛି। ଯଦି କିଛି ବି ଜିନିଷ ଆପଣଙ୍କୁ ଭଲ ଲାଗିବ ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ପ୍ଲିଜ୍ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ ଗୋଟେ ଲାଇକ୍ କରିଦେବେ। ବିଲକୁଲ ବି ଆଜି ରେସିପି ଭଲ ଲାଗିଥିବ, କିଛି ବି ଜିନିଷ ଭଲ ଲାଗିଥିବ ଆସିବାରୁ, ତ କିଛି ବି ଜିନିଷ ଭଲ ଲାଗିଥିବ ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ଯେଉଁ ବି ନୂଆ ଭିଡ଼ିଓ ପକେଇ ନୋଟିଫିକେସନ୍ ଯିବ, ତ ସେମାନେ ବି ଆପଣଙ୍କୁ ବାଇ କରିବେ। କିଏ ଆସିଲେ? ତାର ୟୁନିଫର୍ମ ମିଳିଲାନି? କେବେ ଦେବ ଗଲେ?
ତାଙ୍କ ତ ପଚାରିଲେନି।
ପଚାରିଲନି କି? କେତେ ଆଣିଲ କ୍ଷୀର?
ମୋ ବି ଆଣିଦେଇଛନ୍ତି କିଛି।
କ'ଣ?
ଦେଖ।
କ'ଣଟା? ରିଙ୍ଗସ୍ ଖାଇବା ପାଇଁ କ୍ଷୀର ଆଣିଲେ 2 ଲିଟର ଆଣିଲେ।
କେତେ ହେଲା?
ହଜବେଣ୍ଡ ଅଫିସ୍ ଅଛି ତ ଯାଆନ୍ତୁ, ବାଇ କରିଦେ, ତୋର ୱେଟ୍ରେ ଥିଲେ। Bye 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 bye.